ରାଜଧାନୀରେ ସାପ ବିଷ ସ୍ମଗ୍‌ଲିଂ ରାକେଟ। ସାପ ବିଷ ବେପାରରେ ବିଷକନ୍ୟା। ୧୦ ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ଗ୍ରାହକ ସାଜି ମାଡ଼ି ବସିଲା ବନ ବିଭାଗ। ମେଡିସିନ ରିପ୍ରେଜେଣ୍ଟେଟିଭରୁ ସାପ ବିଷ କାରବାର। ଲକଡାଉନ ବେଳେ ବ୍ୟବସାୟ ମାନ୍ଦା ପରେ ବିଷ ବିକୁଥିଲେ ବିଷକନ୍ୟା। ବଲାଙ୍ଗୀର ଅଞ୍ଚଳରୁ ବିଷ ଆଣି ଚଳାଇଥିଲେ କାରବାର। ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଡିଲ୍ ବେଳେ ବିଷ କାରବାରର ପର୍ଦ୍ଦାଫାଶ କରିଛି ବନ ବିଭାଗ। ଘଟଣାରେ ବାଲେଶ୍ୱର, ବାରିପଦା, ବରଗଡ଼, ଅନୁଗୁଳ ଓ ବଲାଙ୍ଗୀର ଅଞ୍ଚଳର ୬ ଜଣକୁ ଗିରଫ କରାଯାଇଛି।
ଭାଇ, ପ୍ରଥମ ଥର ଆମେ ଆସିଥିଲୁ ଲକଡାଉନରେ, ଯେହେତୁ ସବୁ ବେପାର ଫେପାର ବନ୍ଦ ହେଇଥିଲା, ତ ଦୁଇ ପଇସା ପାଇବା ବୋଲି ଭାଇ ଆସିଥିଲୁ, ଆଉ କିଛି ନାହିଁ। ଆମେ ତିନି ଜଣ ଆସିଥିଲୁ ବାଲେଶ୍ୱରରୁ, ଆଉ ଜଣେ ଭାଇ କେଉଁଠୁ ଆସିଥିଲେ ଆମେ ଜାଣିନୁ, ଯିଏ ଆମକୁ ଡକେଇଥିଲେ।
ସେ ବିଷୟରେ ଆଜ୍ଞା ମୁଁ ସମ୍ପୂର୍ଣ୍ଣ ଭାବରେ କିଛି ଜାଣିନି।
ଧରା ପଡ଼ିଲା କେମିତି?
ମୁଁ ସେଇଠି ବସିଥିଲା ବେଳେ ଅଚାନକ ପାଣି ପିଉଥିଲି।
କାହାକୁ ପାଣି ପିଆଉଥିଲ?
ପାଣି ମୁଁ ନିଜେ ପିଉଥିଲି। ସେଠି ଗୋଟେ କପୁଲ ବସିଥିଲେ, ସେମାନେ କିଏ ମୁଁ ଚିହ୍ନିନି। ତାପରେ ମୁଁ ପାଣି ପିଇ ଜଷ୍ଟ ଟିକେ ବସିଛି, ମୁଁ କହିଲି କୁଆଡ଼େ କେମିତି କ'ଣ ଆସୁଛନ୍ତି, କିଏ ଆମ ଘର କୋଉଠି? ସେଇ ସମୟରେ ଗୋଟେ ଗାଡ଼ି ଲାଗିଲା, ତାପରେ କହିଲେ ଚାଲ ଚାଲ ଚାଲ।
ସାପ ବିଷ ସ୍ମଗ୍‌ଲିଂ ଖବର ପାଇ ଜାଲ ବିଛାଇଥିଲା ସିଟି ଫରେଷ୍ଟ। ଜଣେ ଫରେଷ୍ଟର ଗ୍ରାହକ ସାଜି ଡିଲ୍ ପାଇଁ ଯାଇଥିଲେ ଆଚାର୍ଯ୍ୟ ବିହାର। ପ୍ରାୟ ୩ ଘଣ୍ଟାର ଅପରେସନ ପରେ ମାଷ୍ଟର କ୍ୟାଣ୍ଟିନ ଓ ଫରେଷ୍ଟ ପାର୍କ ଅଞ୍ଚଳରୁ ୬ ଜଣକୁ ଗିରଫ କରାଯାଇଛି। ଡିଲ୍ ପଏଣ୍ଟରୁ ଜଣେ ଖସି ପଳାଇଥିବା ଜଣାପଡ଼ିଛି।
ମୋର ଜଣେ ଫରେଷ୍ଟର ତାକୁ ପଠାହେଲା ଗୋଟେ କଷ୍ଟମର କରିକି, ଯିଏ ତାକୁ କିଣିବା ପାଇଁ ଚାହୁଁଛି। ତେଣୁ ସିଏ ଯାଇ ତାଙ୍କ ସହିତ ମିଶିକି ରହିଲା, ପାଖାପାଖି 3 ଘଣ୍ଟା ତାଙ୍କ ସହିତ ରହିଲା। ତେଣୁ ଫରେଷ୍ଟ ପାର୍କ ପାଖରେ ଆମେ ଯେଉଁ ଚାରିଟା ଟିମ୍ ଥିଲା, ଚାରିଟା ଟିମ୍ ଏଟ୍ ଏ ଟାଇମ୍ ତାକୁ ଯାଇକି ସେ ଜାଗାରେ ସେ ଯେଉଁ ଭେନମ୍ ସହ ଏକ୍ୟୁଜ୍ ମାନଙ୍କୁ ଆମେ
ସାର୍, କେତେ ଜଣ ଧରିଛନ୍ତି? କେତେ ଜଣ?
6 ଜଣ ଅଛନ୍ତି।
ଆନ୍ତର୍ଜାତିକ ବଜାରରେ ସାପ ବିଷର ମୂଲ୍ୟ ଲିଟର ପିଛା ପ୍ରାୟ ୧୦ କୋଟି ଟଙ୍କା। ମେଡିସିନ କମ୍ପାନୀମାନେ ଆଣ୍ଟିଭେନମ୍ ତିଆରି କରିବାରେ ଏହାର ବ୍ୟବହାର କରିଥାନ୍ତି। ଏପରିକି ବିଭିନ୍ନ ନିଶା ଦ୍ରବ୍ୟରେ ମଧ୍ୟ ବିଷକୁ ବ୍ୟବହାର କରାଯାଇଥାଏ। ତେବେ ବିଷକୁ ସଂଗ୍ରହ କରିବା ପାଇଁ ପ୍ରାୟ ୨-୩ ବର୍ଷ ଲାଗିଥାଏ। ପ୍ରାୟ ୨୦୦ ବିଷଧର ସାପଠାରୁ ବିଷ ସଂଗ୍ରହ କରାଯାଇଥିବା କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଯଦି କି 1 ଲିଟରରୁ ଅଧିକ ବିଷ ଅଛି, ଗୋଟେ ଯେଉଁ ବୋତଲ ଅଛି ସେ ବୋତଲ 750 ml ବାଲା ବିଷ। ତ ଏତିକି ବିଷ କଲେକ୍ସନ୍ କରିବା ପାଇଁ ମାନେ ହଜାର ହଜାର ବିଷକୁ କଲେକ୍ସନ୍ ନ କଲେ ଏମିତି ସେ ଆସିବ ନାହିଁ।
କେବେଠାରୁ ଚାଲିଥିଲା ସାପ ବିଷ ରାକେଟ? ରାକେଟରେ କେତେ ଜଣ ଏଜେଣ୍ଟ ଅଛନ୍ତି? କେଉଁ ସାପଠାରୁ ବିଷ ବାହାର କରାଯାଉଛି? ରାଜ୍ୟର କେଉଁ କେଉଁ ଅଞ୍ଚଳରୁ ସଂଗୃହୀତ ହେଉଛି ବିଷ? ରାକେଟର ମାଷ୍ଟରମାଇଣ୍ଡ କିଏ? ସେ ନେଇ ତନାଘନା କରୁଛି ବନ ବିଭାଗ। ରାକେଟ ପଛର ଗୁମର ଖୋଲିବାକୁ ମୂଳ ରୁଟକୁ ଯିବ ବନ ବିଭାଗ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରିପାରେ ବନ ବିଭାଗ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଚିତ୍ରସେନ ବାରିକ, ନନ୍ଦିଘୋଷ ଟିଭି।